Welcome to my YouTube channel for Shrabani. ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଭଲରେ ଅଛି, I Hope କି ଆପଣ ସମସ୍ତେ ବି ଭଲରେ ଥିବେ। ତ ଲେଟ୍ କ'ଣ କରି ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଟା ମୁଁ ବନଉଛି ଉପମା, ଆଉ ଚାହା ବି ପିଇନି, ଚାହା ବି ଯାଉଛି ପିଇବି। ମୋ ଚାହା, ମୁଢ଼ି, ସେଉ। ଏଇଟା ଆପଣମାନେ ଭାବୁଥିବେ କି ଇଏ ଖରାଦିନେ କେମିତି ଚାହା ପିଉଛି। ତ ଆମ ଟି ଲଭରଙ୍କ ପାଇଁ ନା ଖରାଦିନ ଥାଏ ନା ଗରମ ଥାଏ ନା କିଛି ଥାଏ, ଚାହା ତ ଆମେ ଯାହା ହେଇଗଲେ ବି ପିଉ।
Few minutes later.
ଦେଖ, ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ଖାଉଛି। ୟାକୁ କ୍ୟାମେରାରୁ ବୋଧେ ଆଲର୍ଜି ଅଛି, ଯେତେବେଳେ ଆମେ କ୍ୟାମେରାଟା ଅନ୍ କରି ସେ ପଳଉଛି କୁଆଡ଼େ ହେଲେ। ଜଣା ନାହିଁ କେତେ ବର୍ଷ ପରେ ଖାଉଛି।
ଏଠି କ'ଣ କରୁଛୁ?
ଡ୍ୟାନ୍ସ। ଦେଖୁଛୁ ତାର ପଚାରୁଛି କିରା କରୁଛୁ। ରଖିଦେ, ଚାର୍ଜ ବସେଇଦେ। ଆଉ କଣ ପୋଡ଼ି। ସେଟା ଝରକାଟା ଖୋଲୁଥିଲି, ଗୋଟେ ଝିଟପିଟଟାକୁ ଧରି ପକେଇଲି। ମାନେ ସେ ଜଷ୍ଟ ଯାଉଥିଲା, ମୁଁ ଜଷ୍ଟ ଖୋଲିଲା ଟାଇମ୍ରେ ସେ ଆସିଲା ଯୋଉ। ମାନେ ଏବେ ମୁଇଁ ବେଡ୍ ସଫା କରୁଥିଲି, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ ଦେଖ, ମୋବାଇଲଟା କୋଉଠି ରହିବା କଥା ଆଉ କୋଉଠି ଥିଲା। କ'ଣ କହିବା, ଏମାନଙ୍କ କାମ ଏମିତି ଯେ ଛାଡ଼। କୁକୁର ତ ଗୋଟେ ଅଛି ମୋର, ମାନେ ଘରଟାକୁ ସିରିୟସଲି ପୁରା ଅଳିଆ ଫଳିଆ ପକେଇକି ରଖୁଛି, ମାନେ ଯେତେ ସଜାଇଲେ ବି କିଛି କାମକୁ ନାହିଁ। ଯାଉଛି ଯାଉଛି, ପାଟି କଲା ନା, ତ ବେଡ୍ ଫେଡ୍ ଝାଡ଼ିକି ଯାଉଛି ପିଇ ଗାଧେଇ ଆଗ ଆସୁଛି ଟିକେ ପରେ। ସୋ ଏବେ ମୁଁ ଗାଧେଇକି ପଳେଇ ଆସିଲି, ଆଉ ଯାଉଛି ଏବେ ଲଞ୍ଚ ପାଇଁ ମମି ଭାତ ବସେଇଛି, ଆଉ ଯାଉଛି କ'ଣ ତରକାରୀ ଫରକାରୀ କରାହେବ। ଆଉ ଆଜି ଗୋଟେ ନୂଆ ଆଇଟମ୍ଟେ କରାହେବ, ମେ ବି ଏଇଟା ଜାଣିଥିବେ ଲୋକ, ବହୁତ ବହୁତ କମ୍ ଲୋକ ଜାଣିଥିବେ ସେଟାକୁ। ତ ଚାଲ ଦେଖାଉଛି। ଏଇଗୁଡ଼ା ଏଇଟା କ'ଣ କହିତି ମମି? ପାଳୁଅ କହିଥିବେ। ଏଇଗୁଡ଼ା ଆକ୍ଚୁଆଲି ତା ଚୋପା ଛଡ଼େଇବ, ଏଇ ସରି ଚୋପା କହୁଛି, ତାର ଏଇ ଯାହା ବି ଚୋପା, ହଁ। ତ ଏଇଟା ଛଡ଼େଇ ସାରିଲା ପରେ ଏଇ ଟାଇପ୍ର ଦେଖାଯିବ। ଏଠି ଜିରା ସୋରିଷ ଦିଆହେଇଛି ମସଲା ବାଟିବା ପାଇଁ। ଏଠି ଦେଇଦେବା ଅଦା, ରସୁଣ, ପିଆଜ। ହେଇଗଲା ମସଲା। ଏଇଠି ମୋ ମମି କାଟୁଛି ଏଟାକୁ। ଏଇଟା ଖାଇନ କେବେ ମାମା? ହଁ, ଖାଇନ କେବେ ଏଟା?
ସେରା କଣ ଖାଇଲେ?
ଆଉ?
ଏରା କଣ ଜାଣିନି, ଆଜି ଜାଣୁଛି।
ଏରା ସେ କେବେ ଏରା ଖାଇଲେ?
ଟେଷ୍ଟ ଲାଗେ ବାକି ଏଟା।
ଆଜି ଜାଣୁଛି ବୋଲି ଟିକେ ପାଳୁଅ କିଟା କରୁଛନ୍ତି।
ଆଉ ଏଇଟା ଆମର ବସିଛି ଗୁଆଁର ଭଜା। ଏଇଟା ଭଜା ହଉଛି ଆମର କ'ଣ ସେ ଯୋଉ ପାଳୁଅ କି କ'ଣ। ଫାଷ୍ଟ ତେଲ ଦେଇକି ପିଆଜକୁ ଭାଜିଦେବା। ତାପରେ ଏଠୁ ପିଆଜଟା ଟିକେ ଲାଲି ହେଲା ପରେ ଏଇଥିରେ ଦେଇଦେବା ମସଲା। ତାପରେ ଏଇଥିରେ ଦେଇଦେବା ହଳଦୀ। ତାପରେ ଏଇଥିରେ ଦେଇଦେବା, ଏଇଥିରେ ସେଇ ଯୋଉ ପାଳୁଅଟା କାଟିକି ରଖା ହେଇଥିଲା ଆଉ ଦୁଇଟା ଆଳୁ ମିଶେଇକି ସେଠି ଦେଇଦେବା। ଯାଉଛି ଯାଉଛି। ତାପରେ ଏଟାକୁ କିଛି ଟାଇମ୍ ପାଇଁ ଘୁରେଇ ଦେବା। ଗୋଟେ ପାର୍ସଲଟା ଆସିଛି, ସେଇଟା ରିସିଭ୍ କରିବା ପାଇଁ ବାପା ଆସିଛି କାମରୁ। କ'ଣ ପାର୍ସଲ ଆସିଛି ଦେଖାଉଛି, ଗୋଟେ ମିନିଟ୍, ପଇସା ଦେଇଦିଏ ବାପାକୁ। ନିଅ ବାପା, ସବୁ ଦେଇଦେବି। ଗେସ୍ କରନ୍ତୁ ସେଇଥିରେ କ'ଣ, ମାନେ ଏଇ ପଇସା ଦେବାରେ କ'ଣ ପାର୍ସଲ ଥିବ।
କେହି ବି ଗେସ୍ କରିପାରିବେନି, ବଟ୍ ଆଣିଲା ପରେ ମୁଁ ଦେଖେଇବି।
Few moments later.
କାଲି ଆସିଗଲା ଆମ ପାର୍ସଲ। ଓପନ୍ କରିକି ଦେଖ ଯେଟା କ'ଣ ଅଛି।
ତାପରେ ଥୋଇଦବ, ମସଲା କଷିଦବ, ଟମାଟୋ ଫମାଟୋ ସବୁ ପକେଇକି ଆଳୁ ଟିକେ ସିଝେଇ ତାକୁ ହେଲେ କଷିବ।
ଅଲରେଡ଼ି ବକ୍ସଟା ଓପନ୍ କରା ସରିଛି, ବଟ୍ ମୋ ପାଇଁ ନୁହେଁ, କାରଣ ସେ ପାର୍ସଲଟା ଯେଉଁଠିକି ଆସିଥିଲା ବାପା ଆଣିବା ପାଇଁ ଯାଇଥିଲେ ନା, ତ ବାପା ଦେଖିଛନ୍ତି କେମିତି ଅଛି। ଓପନ୍ ବକ୍ସ ଡେଲିଭରି ଥିଲା, ତ ସେ ଅଲରେଡ଼ି ଓପନ୍ କରିକି ଦେଇଛି। ନ୍ୟୁ ମୋବାଇଲ ଆମର। ସେ ଅଲରେଡ଼ି ଓପନ୍ କରିକି ଦେଇଛି। ଆଉ ଏଇଟାରେ ଅଛି ଗୋଟେ କଭର। କଭର ଅଛି, ଆଉ ଏଇ ବକ୍ସଟାରେ ଅଛି ଗୋଟେ ଚାର୍ଜର, ତାର ଇଏଟା। ଖୁବ୍ ପୁରା ମସ୍ତ ଫଟୋ ଆସୁଛି। ଗୋଟେ ମିନିଟ୍ ଦେଖାଉଛି। ବ୍ୟାଗଟା କେମିତି ଆସିବ ଜାଣିନି। ଠିଆ ତ ଟିଂ ଟିଂ। ଅନା କ୍ୟାମେରାକୁ, ସ୍ମାଇଲ୍। ଏଇଟା ବି ଭଲ ଆସୁଛି, ବ୍ୟାକ୍ କ୍ୟାମେରାଟା ବି ଭଲ ଅଛି। ମୁଁ ଯେଉଁ ଭିଡ଼ିଓଟା ଏବେ ଭ୍ଲଗ୍ କରୁଛି, ମାନେ ମୁଁ ଯେଉଁ ଫୋନ୍ଟା ଧରୁଛି, ସେଇଟା ହେଉଛି ଭିଭୋର U20 model. ଆଉ ଏଇଟା ଅଛି ନୂଆ, ଏଇଟା 12 GB RAM. ବାସ୍, ମୋ ଉପରେ ରହିଲା କି ମୁଁ ଯେଉଁ ଫୋନ୍ଟା ୟୁଜ୍ କରୁଛି ସେଇଟା ୟୁଜ୍ କରିବି ନା ଏଇଟା ଧରିକି ଯିବି। ଭଲ ଆସୁଛି ଫଟୋ, ମାନେ ମୁଁ ଭିଭୋରେ ଯେତିକି ଆସୁଛି କ୍ୱାଲିଟି, ସେତିକିରେ ଏଇଟାରେ ବି କ୍ଲିଅର୍ ଅଛି ନାଇଁ? ଏବେ ଦେଖାଗଲା 12 GB RAM, 256 GB storage and camera quality ଅଛି 8 MP।
Later.
Guys, good evening. ତ ଆକ୍ଚୁଆଲି ବେଳାରେ ସେତେବେଳେ ନୂଆ ଫୋନ୍ ଆଣିବା ଖୁସିରେ ଭ୍ଲଗ୍ ଫ୍ଲଗ୍ କରିବା ଭୁଲି ଯାଇଥିଲି ଆଣ୍ଡ ମୁଣ୍ଡ ବି ବିନ୍ଧୁଥିଲା, ତ ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲି। ଆଣ୍ଡ ଏବେ ଇଭିନିଂର ବାଜିଲାଣି 6:20 ପାଖାପାଖି। ତ ଚାଲ ଯିବା, ଫାଷ୍ଟ ଧୂପ ଦେଇଦେବା, ତାପରେ ଆସୁଛି ଟିକେ ପରେ। ତ ଏବେ ଧୂପ ଦେଇକି ପଳେଇ ଆସିଥିଲି ଆଉ ଏଇଠି ମୁଁ ଟିକେ ଚାହା ବସେଇଛି। ଚାହା ମୁଁ ପଇସା ଗୁଡ଼ା ଗଣୁଛନ୍ତି। ପାଡ଼େ ଫୋନ୍ ଦେଖିବାରେ ବିଜି ଅଛି। ଇଏ ଫୋନ୍ଟା ଦେଖୁଛନ୍ତି କି ଆମେ ଚଷମାଟା ପିନ୍ଧୁଛନ୍ତି କେଜାଣି। ପୁରାର ଫୋନ୍ ଦେଖା ଚାଲିଛି। ଆଉ ଇଏ ମୋ ଦଦା। ହେଇଗଲା ମୋ ଚାହା। ମାନେ ଆଜି ବାବା ନୂଆ ଫୋନ୍ ଆଣିଛନ୍ତି ଆଉ ରିସେଣ୍ଟଲି ମୋ ୟୁଟ୍ୟୁବରେ 1K ହେଇଛି ନା, ତ ସେ ମୋତେ କହୁଛି କି ଆଉ ତୋର 1K ହେଇଛି ବୋଲି ବାପା ତୋ ପାଇଁ ନୂଆ ଫୋନ୍ ଆଣିଦେଇଛନ୍ତି। ହଉ, ଆକ୍ଚୁଆଲି ଫୋନ୍ଟା ଭଲ ଅଛି, ବଟ୍ ମୋର ଏଇ ଭିଭୋ ଫୋନ୍ରେ ହିଁ ବହୁତ ସାରା ମେମୋରି ଅଛି, ତ ୟାକୁ ମୁଁ ଛାଡ଼ିପାରିବିନି। ସେ ତାଙ୍କ ନୂଆ ଫୋନ୍ ରଖି ଯାହା ବି। ଆଉ ମୁଁ ଭାବିଥିଲି କି ଯଦି ନୂଆ ଫୋନ୍ ଆଣିଲେ ବି ଏଇ ମଡ଼େଲଟା ହିଁ ଆଣିବି, ବଟ୍ ଏଇ ମଡ଼େଲର ଆଉ କିଛି କେବେ କାମ ନାହିଁ। କ'ଣ ପାଇଁ ନା ଷ୍ଟୋରେଜ୍ ବହୁତ କମ୍, ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ମୋତେ 3 ମାସକୁ ଥରେ ଯେମିତି ହେଲେ କ୍ଲିୟର୍ କରିବାକୁ ପଡ଼ୁଛି ଯେଉଁ ପଟୁ ହେଲା। ତାପରେ ଖାସ୍ କରି ଫ୍ରି ଫାୟାର୍, ସେଇଥିରେ ତ ବେଶୀ ଷ୍ଟୋରେଜ୍ ନେଇଯାଉଛି, ତ ସେଇଟା ମାନେ ଡାଟା କ୍ଲିୟର୍ କରିବାକୁ ପଡ଼ୁଛି ଏନି ଟାଇମ୍। ସେ ରାଗି ସାରିଲାଣି ଆମେ ଫ୍ରି ଫାୟାର୍ ବିଷୟରେ କହୁଛୁ ବୋଲେ। ହଉ, ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। ଟାଟା। ଗୋଟେ କଥା, ୟୁଟ୍ୟୁବରେ ମୁଁ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଓପନ୍ କରିଛି, ଯେଉଁଟା ଅଛି ସାରା ଭ୍ଲଗ୍ସ ନା କ'ଣ ଗୋଟେ ନେମ୍ଟା ଅଛି, ମନେ ନାହିଁ, ରିସେଣ୍ଟଲି ଦେଇଛି, ତ ସେଇଟାକୁ ବି ଯାଇକି ସବସ୍କ୍ରାଇବ୍ କରିଦିଅ। ଟାଟା।